ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ଏବେ ଠିକ୍ ବହୁତ ହି ଭଲ ଅଛି ଆଗ ଅପେକ୍ଷା। ତ ମୁଁ ବାହାରି ଗଲିଣି ସକାଳୁ। ଏବେ ଟାଇମ୍ ହେଇଛି 8:30। ଓ ଆଦ୍ୟାକୁ ସ୍କୁଲରେ ଛାଡ଼ିବି। ମୁଁ ଟିକେ ପାଣି ପିଇଦିଏ, କାରଣ ମୁଁ ସବୁଦିନ କ'ଣ କରେ ନା, ମୋର ଏଇ ଥର୍ମୋଫ୍ଲାସ୍କରେ ପାଣି ରଖିକିନା, ଗରମ ପାଣି ରଖିକି ଶୁଏ। ରାତିରେ ପିଏ, ସକାଳକୁ ଉଠିକି ପିଏ। ଗରମ ଧୁଆ ଦେଖାଯାଉନି, ଦେଖାଯାଉଛି ନା? ଖାଲି ଗରମ, ମାନେ ପୁରା ଗରମ ନାହିଁ, କିନ୍ତୁ ଗରମ ଅଛି, ଉଷୁମ ପାଣି ସେଇଭଳିଆ। ତ ଆଦ୍ୟା ମାସେ ପରେ ସ୍କୁଲ ଯାଉଛି। ଦେହ ତାର ବହୁତ ଖରାପ ଥିଲା। ଆଉ ମୋର ତ ଏବେ ଏପର୍ଯ୍ୟନ୍ତ ବି ଗଳା ଖୋଲିନି। ଫିନିଶ୍ ହେଇନି, ପ୍ଲିଜ୍ ଫିନିଶ୍ କରିଦିଅ, ଯିବା। ଆଉ ଦେଖନ୍ତୁ ମୋ ଝିଅର tiffin, water bottle, tiffin ଦେଖନ୍ତୁ, ସାନଭିକା ପଣ୍ଡା। ଆଉ ଟିଫିନ୍, ସେଥିରେ ଇଟିଲି ଯିବ, ବ୍ୟାଗ୍ ଆଉ ରେଡ଼ି। ମୋ ଝିଅ ପିଇଦିଅ, ପିଇଦିଅ, ପିଇଦିଅ ଜଲ୍ଦି। ହଁ, ସାନଭିକା ପଣ୍ଡା। ଓକେ, ଫିନିଶ୍ କରିଦିଅ ତା। ହଁ, ସେ ଦେଖୁଛି, ଫିନିଶ୍ କରିଦିଅ ଜଲ୍ଦି, ଫିନିଶ୍, ଅଧା ପିଇଦିଅ। ସାଙ୍ଗମାନେ, ତାର ଆଇ କାର୍ଡ଼ଟା ସ୍କୁଲରେ ଭାଙ୍ଗି ଦେଇଛନ୍ତି ପିଲା ବୋଧେ କିଏ। ତାଙ୍କ ସ୍କୁଲରେ କହିଲେ କି ଆଉ ତ 2 ମନ୍ଥ ଅଛି, I card ନ କରନ୍ତୁ ଚଳିବ। ଆଉ ଆମର ଠାକୁର ପୂଜା ବି ହେଇଯାଇଛି ନ, ଇଏ ଯାଇଛନ୍ତି ତ ଠାକୁର ପୂଜା କରିଦେଇକି ପଳେଇଛନ୍ତି। ସକାଳୁ ବି ଗଲେଣି ଡ୍ୟୁଟି। ଯିବି ଝିଅକୁ। ଏବେ ତାଙ୍କର ପ୍ରେୟାର ଟାଇମ୍, ତ ଦେହଟା ବି ଆର ଭଲ ନାହିଁ। ମୁଁ ସେଇ ଲାଗି ଟିକେ ଲେଟ୍ରେ ନେଉଛି, ନହେଲେ ଏତେବେଳକୁ ଏଇ ଝିଅ ପଳେଇ ଯାଇଥାଏ। ପିଇଦିଅ, ଫିନିଶ୍ କରିଦିଅ, ଯିବା। ସକାଳୁ ଇଚ୍ଛା ନାହିଁ ମନା। ହଁ, ବ୍ୟାଗ୍ ଗଳେଇ ଦିଅ। Yes, good girl. ଟିଫିନ୍ଟା ତୁମେ ଧର, ମୁଁ ସେ ବ୍ୟାଗ୍ଟା ନେଇଯାଉଛି। ଟିଫିନ୍ ଇଟିଲି ନେବା ନା। ମୋ ଝିଅ ତାଙ୍କର ନିଜେ ନିଜେ ସବୁ କରିବେ। ଚପଲ ପିନ୍ଧୁଛନ୍ତି। Good, very good. ଏବେ ମୁଁ ଖାଇବି। ଝିଅକୁ ଛାଡ଼ିକି ଆସିଲି। ଆସିଲା ବେଳେ ଟିକେ ଲାଉ ଆଣିଛି। ପୁଣି ଗରମ ପାଣି, ମାନେ ଗରମ ପାଣି। ଆଉ ମୋର 2023ରୁ ଗୋଟେ, ମାନେ ଜାନୁଆରୀ ମାସରୁ ଗୋଟିଏ ସମ୍ପର୍କ ହେଇଯାଇଛି ଯେ ଗରମ ପାଣି, ଗରମ ପାଣି। ଆଉ ତ ଫ୍ରେଣ୍ଡସ୍, ମୋର ମାନେ ରୋଷେଇବାସ ବି ଅଧା ହେଇଗଲାଣି। ପାଣି ବସେଇଛି, ଗାଧେଇବି। ଏବେ ବି ଟିକେ କାଶ ହେଉଛି। ରୋଷେଇ କ'ଣ ହେଇଛି ଦେଖାଉଛି। ଏଠି ଦେଖନ୍ତୁ, ଭାତ ବସିଛି ଆଉ ଏଠି ଲାଉ ଆଳୁ ସନ୍ତୁଳା। ମସଲା ଦେଖନ୍ତୁ, ମସଲା ମୁଁ କାଲି ମସଲା ବାଟିଥିଲି, ଥିଲା। ଏ ହେଉଛି ଅଦା, ରସୁଣ, ପିଆଜ, ଟମାଟର ଗ୍ରାଇଣ୍ଡିଙ୍ଗ, ଆଉ ଶୁଖିଲା ମସଲା କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଲଙ୍କା ତ ଆମର ପଡ଼ୁନି। ଗାଧେଇ ସାରିକି ପୂଜା ତ ଇଏ କରିଦେଇକି ପଳେଇଛନ୍ତି। ଯିବି, ଝିଅକୁ ଆଣିବି, ନଳି ଛାଣିବି, ତାପରେ ଯିବି। ମାମା ମୋର ନଳି ଆସିଲା ବେଳକୁ ରଖିଥିବ। ଆଗେ ପ୍ରାଇମ୍ ଛାଣିବି, ତାପରେ ଯିବି। ସାଙ୍ଗମାନେ ଦେଖନ୍ତୁ, ନଳି ମୋର ଛଣା ସରିଗଲା। କାରଣ ମୁଁ ମୋ ଝିଅକୁ ଯାହା ବି କହିଥାଏ ଦେବାକୁ, ମୁଁ ତାକୁ ଦିଏ। ଆଉ ନାହିଁ, ସେ ଆଜି ଗଲାବେଳେ ତା ଆଡ଼ୁ ମୋତେ କହିକି ଯାଇଥିଲା, ମାମା ମୋତେ ନଳି ଛାଣିଦେବ। ମୁଁ କହିଲି ତୁମେ ଆସିଲା ବେଳକୁ ରେଡ଼ି ହେଇଥିବ, ନଳି ଥିବ। ତ ମୁଁ ତା ପାଇଁ ନଳି ଛାଣିଦେଲି। ଯାଉଛି ଏବେ ଭାତ ଗାଳିବି। ଭାତ ହେଇଗଲାଣି, ଭାତ ଗାଳି ଦେଇକି ଯିବି ତାକୁ ଆଣିବାକୁ। ତାପରେ ଆସିଲେ ତରକାରୀ ଛୁଙ୍କ ଦେବି। ଆସିଲ? ଏ କ'ଣ ଦେଖିଲ? କି ଅନେଇଲ? ଖୁସି? ଏଁ, ଯାଅ, ତାଟିଆ ନେଇ ଆସ, ନେଇ ଖାଇବ। ନିଅ। ଦିଅ, ମୁଁ ଧରିଛି। ହୁଁ, ଆଣ, ରଖୁନ ଏଥିରେ। ଏତିକି ନେବ, ଆଉ ନେବନି? ଆଉ ଖାଇବନି? ଦେଖ, ମୁଁ ଦେଇଦେଉଛି। ସାଙ୍ଗମାନେ, ମୁଁ ଆଜି କରୁଛି ପିଜା। ଏ ପିଜା ବେଶ ମାର୍କେଟରେ ମିଳିଯାଉଛି। ମୋ ଷ୍ଟାଇଲରେ ପିଜା କରୁଛି, କାରଣ ଆମେ ଚିଜ୍ ଖାଇବୁନୁ। ତ ମୁଁ କ'ଣ ସବୁ ଦେଇଛି ଦେଖନ୍ତୁ। ଏଇଟା ଟିକିଏ ଜଷ୍ଟ ଖାଲି ଭାଜି ନେଇଛି ବଟର୍ ଦେଇକି। ସୁଇଟ୍ କର୍ନ, କ୍ୟାପ୍ସିକମ୍, ପିଆଜ। ମୋ ଷ୍ଟାଇଲରେ ପିଜା, ମାନେ ମାନସୀ ଷ୍ଟାଇଲ୍ ପିଜା ଏଇଟା। ଆଉ ଇଏ ଦେଖନ୍ତୁ, କୋବି ଗାଜର, ଖାଲି କୋବି ଗାଜରକୁ ବି ଟିକେ ଭାଜି ନେଇଛି। କିନ୍ତୁ ମୋତେ ସେ ପିଜା ଭଲ ଲାଗେନି, ବହୁତ ଚିଜ୍ ଥାଏ ତା ଦେହରେ, ବହୁତ ଫ୍ୟାଟ୍। ତ ଆଉ ଯେତିକି ରହିଗଲା କ୍ୟାପ୍ସିକମ୍ ଆଉ ଇଏ ଆଉ ଉପରେ ଦେଇଦେବା। ଏମିତି ଥରେ ପିଜା, ଦେଶୀ ପିଜା କରି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଉପରେ ଦେଖନ୍ତୁ, ମୁଁ ଏବେ ବଟର୍ ଟିକେ ଟିକେ ଦେଇଦେବି। ମୋ ଷ୍ଟାଇଲରେ ମୁଁ ଏମିତି ପିଜା କରି ଖାଏ, କାରଣ ମୋତେ ସେ ପିଜା ଭଲ ଲାଗେନି। ତ ବଟର୍ ହେଇଗଲା, ସବୁ ସାଇଡ଼୍ରେ ଟିକେ ଟିକେ ବଟର୍ ଦିଆ ହେଇଗଲା। ହେଇଗଲା। ଏବେ ଦେଖନ୍ତୁ, 10 ଟଙ୍କାର ପିଜା ସସ୍ ମିଳିଯାଉଛି ଏମିତି ପ୍ୟାକେଟ୍, ତାକୁ ଆଉ ଉପରେ ଦେଇଦେବା। ହେଇଗଲା। ଦେଖିପାରୁଥିବେ କେତେ ଲୁକ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୟମି ଦେଖାଯାଉଛି ନା ଲୁକ୍ଟା? ଏଠି ଦେଖନ୍ତୁ, ମୋର ଆଉ ଗୋଟେ ବସିଛି। ମିଡ଼ିୟମରେ ଗ୍ୟାସ୍ ରଖିଛି। ମୋ ଝିଅ ପଳେଇ ଆସିଲେ ପିଜା ଖାଇବ। ପିଜା ଖାଇବ? ୟେସ୍। କେମିତି କହିଦେଲେ ୟା। ଏଇ ହେଇନି, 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 ହେଇନି। ସେ କୁକ୍ ହବ। ବସିଛି ଗୋଟେ, ରହିଥାଅ। ସବୁ ଜିନିଷ ମାମା ଟିକେ ରୋଷେଇ କଲାବେଳେ ମୋତେ ଦେଖ, ଦେଖ। ହେଇଯାଉ, ଚାଲ, ହେଇଗଲେ ମୁଁ କାଢ଼ିଦେଲେ ଖାଇବା। ହେଇଯାଉ, ନେଇଯିବା। ଏଇଟା ହେଇନି, ସେଟା ହେଇନି। ଫାର୍ଷ୍ଟ ପିଜା ମୋର ରେଡ଼ି। ଏବେ ସେକେଣ୍ଡ ପିଜା। ଇଏ ଗଲା ବଟର୍। ଝିଅ ନବାକୁ। ଇଏ ଗଲା ବଟର୍, ଇଏ ହେଲା ପିଜା।
ହଁ, ହ୍ୟାଲୋ, ଏଇ ଲାଗିଯାଉଛି, ଏଇଟା ଦେଇଦେବା। ଫାଷ୍ଟ ପିଜା ଦେଖି କେମିତି ଦେଖ, ମୋ ଝିଅ ପିଜା ଖାଇବାକୁ ବ୍ୟସ୍ତ। ଏଇଟା ସେକିଲା ବେଳେ ଏଇଟା ଫାଟି ଯାଇଥିଲା, ତ ଟିକେ କେୟାରଫୁଲ୍ ବହୁତ ଇଏ କରିବାକୁ ପଡ଼ିଲା। Pizza ready. କିଏ ଖାଇବ? କିଏ ଖାଇବେ? ତମେ ଖାଇବ? ଓକେ। ଆଉ ଗୋଟେ ଦେଖନ୍ତୁ, ବସେଇ ଦେଇଛି। ହୁଁ, ସେଟା ଲାଗୁନି। ୟମି ୟମି ପିଜା ସହିତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାରଣ ବେଶୀ ସମୟ ମୁଁ କଥା ହେଇପାରୁନି। ଆଉ ପିଜା ସାଙ୍ଗମାନେ, ବେଶୀ ସମୟ କଥା ହେଲା ବେଳକୁ ତଣ୍ଟି ଆହୁରି ବସିଯାଉଛି, ତ ମୋତେ ମୋ ତଣ୍ଟି ଖୋଲିବାର ଅଛି। ତା ସହିତ ଆଜି ହେଉଛି ଚକୁଳି ଲାଉ ସନ୍ତୁଳା। ସକାଳେ ଲାଉ ସନ୍ତୁଳା ଯେଉଁ ଥିଲା, ଆଜି ଡିନର୍ ଆମର ସେଇଆ। ଦେଖନ୍ତୁ, ଲାଉ ସନ୍ତୁଳା, ଚକୁଳି, ବାସ୍ ପିଜା, ଯିଏ ଯାହା ଖାଇବ। ତ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କି ଏପର୍ଯ୍ୟନ୍ତ ଯା ବାଥରୁମ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦେବେ। ରହିଲି ଫ୍ରେଣ୍ଡ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।